ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଥିଲା ଗାଁରେ ଲାଷ୍ଟ ନାଇଟ୍, ମାନେ ହେଉଛି ଶେଷ ନାଚ। ତ ଆମ ଗାଁରେ ଆଜି ଥିଲା ଶ୍ରୀକୃଷ୍ଣଙ୍କର କାଳୀ ଦଳନ। ଏଠି ଆମେ ଟୋଟାଲ୍ ଫ୍ୟାମିଲି ସହିତ ଦେଖିବାକୁ ଲାଗିଗଲୁ, ଯେହେତୁ ଗାଁ ଶେଷ ନାଚ ଅଛି। ସେଥିପାଇଁ ଆଈ, ଲିପି ନାନୀ, ଟିକେଇ ସମସ୍ତେ ଆସିଥିଲେ। ତ ଏମିତି ଫ୍ୟାମିଲି ସହିତ ଦେଖିବାର କିଛି ମଜା ହିଁ କିଛି ଅଲଗା ଥାଏ। ତ ଏଠି ଆମେ ବର୍ଷା ନାନୀ ଆଉ ମୁଁ ଫଟୋ ଉଠା ଷ୍ଟାର୍ଟ କଲା ବେଳକୁ ଲାଇଟ୍ ଅଫ୍ ହେଇଗଲା। ତ ଏଠି ଶ୍ରୀକୃଷ୍ଣ ଆଉ ତାଙ୍କ ସଖାମାନଙ୍କର କିଛି ଗୋଟେ ସିନ୍ ଥିଲା। ତ ୟା ପରେ ସେମାନେ କଂସର ବାଇରୁ ତା ସବୁ ଫଳ ଚୋରି କରିକି ନିଜେ ଖାଇବା, ତା ସହିତ ଆମମାନଙ୍କୁ ସମସ୍ତଙ୍କ ପାଖକୁ ବି ଫୋପାଡ଼ୁଥିଲେ। ତ ସେମାନେ ଫୋପାଡ଼ିବା ବେଳେ ଶେଷରେ ବର୍ଷା ନାନୀ ସେଉଟି ପାଇଥିଲା।
No, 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 no.
ୟା ପରେ ନାନୀ ଆଉ ଟିକେ ଆସିଯାଇଥିଲେ ଚାନ୍ଦିନୀ ସହିତ ଫଟୋ ଉଠାଇବା ପାଇଁ। ବାକି ଆମେ ବର୍ଷା ନାନୀ, ଝରଣୀ ଆମେ ସବୁ ତଳକୁ ଆସିଥିଲୁ। ଏଠି ଚାନ୍ଦିନୀ ତା ଗ୍ୟାଙ୍ଗ ମାନେ ମିଶି ଗୁପଚୁପ୍ ଖାଇବାକୁ ଲାଗିଗଲେ। ୟା ପରେ ଥିଲା ଯଶୋଦା ଶ୍ରୀକୃଷ୍ଣଙ୍କର ଗୋଟିଏ ସିନ୍। ତ ୟା ପରେ କୃଷ୍ଣଙ୍କର ଥିଲା କାଳନ୍ଦୀ ହ୍ରଦରେ ପ୍ରବେଶ। ତ ଭିଡ଼ିଓଟି ଲେଟ୍ରେ ଆସିବାର କାରଣ ହେଉଛି ମୋର ଏକ୍ଜାମ୍। ଜାଣିଥିବେ ତ, +3 ଷ୍ଟୁଡ଼େଣ୍ଟମାନଙ୍କର କେବଳ ଏକ୍ଜାମ୍ରେ ହିଁ ଲାଇଫ୍ କଟେ। ତ ନାଚର ପରଦିନ ଥିଲା ମୋର ଏକ୍ଜାମ୍, ଫିର୍ ବି ମୁଁ ବିନା ଟେନସନ୍ରେ ଆସିଯାଇଥିଲି ଦେଖିବା ପାଇଁ ଗାଁକୁ ନାଚ।
No, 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 no.
ତ ଶ୍ରୀକୃଷ୍ଣ ଏଯାଏଁ କାଳନ୍ଦୀ ହ୍ରଦରେ ପଡ଼ିଛନ୍ତି, ତାଙ୍କର ବାରମ୍ବାର ବି ଚେତା ଫେରୁନଥାଏ। ତ ୟା ପରେ ଥିଲା ଚାନ୍ଦିନୀର ଡ୍ୟାନ୍ସ। ସେ ତାର ଗ୍ରୁପ୍ ସହିତ ନାଚିବାକୁ ଲାଗିଗଲା। ତ ୟାଙ୍କ ପରେ ଗରୁଡ଼ ବି ଆସିଯାଇଥିଲେ, ଯିଏକି ସେ ବାରମ୍ବାର ବେହୋସ ହେଇଯାଉଥିଲେ। ତ ୟା ପରେ ଚିକୁନ ନିଦ ଭାଙ୍ଗିଥିଲା ଆଉ ସେ ତାର ସେଉ ଖାଇବାକୁ ଲାଗିଗଲା। ତ ବହୁତ ଟାଇମ୍ ପରେ କୃଷ୍ଣଙ୍କର ଚେତା ଫେରିଥିଲା ଆଣ୍ଡ ତାଙ୍କର କାଳିଆ ଦଳନ ବି ସରିଥିଲା ଏଠି। ତ ୟା ପରେ ସମସ୍ତେ ବହୁତ ଖୁସି ହେଇଥିଲେ। ତାପରେ ସମସ୍ତେ ହୁଳହୁଳି ଆଉ ହରିବୋଲ ପକାଇବାକୁ ବି ଲାଗିଗଲେ। ତ ଫାଇନାଲ୍ ନାଚ ଏଠି ଶେଷ ହେଇଥିଲା। ଆମେମାନେ ବାହାରି ବି ଯାଇଥିଲୁ ଘରକୁ। ତ ଭିଡ଼ିଓଟିକୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ହେଲେ ଭୁଲିବେନି।